ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳାଇ ପାରିବ ନାହିଁ। ଏଇଟା କେବଳ କଂଗ୍ରେସ ଦଳର ଅବଦାନ, ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ, ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ, ତ ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ପଏଜନ ସରକାର, ବିଜେପି, ବିଜେଡି, ଏମାନଙ୍କୁ ନିଶ୍ଚିତ ରୂପରେ ଆମେ ୟାଙ୍କୁ ବି ବାହାର କରିପାରିବୁ। ଜୋଶ କେମିତି ଅଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କ ପାଇଁ? ଓଡ଼ିଶାବାସୀ, ଆପଣମାନେ ନ୍ୟାୟ ପାଇଁ ଯୋଉ ଲଢ଼େଇ କରିବାକୁ ଆମେ ସମସ୍ତେ ଓହ୍ଲେଇଛୁ, ସେ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତ? ଆମର ଅଧିକାର ଆମେ ଫେରେଇ ଆଣିବୁ ତ? ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ନେତା, ଲିଡର ଅଫ ଅପୋଜିସନ, ଆମର ଜନନାୟକ ଆଦରଣୀୟ ରାହୁଲ ଗାନ୍ଧୀଜୀ, ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଦରଣୀୟ କେସି ବେଣୁଗୋପାଳଜୀ କୁ ଓଡ଼ିଶାବାସୀ ଆମେ ସମସ୍ତେ ଆଜି ଭବ୍ୟ ସ୍ୱାଗତ ଜଣାଉଛୁ। ଖୋଲା ମନରେ ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏଇ ପବିତ୍ର ଓଡ଼ିଶା ମାଟିକୁ। ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀମାନେ ଆଶାରେ ଅପେକ୍ଷାରେ ଅଛନ୍ତି, ପ୍ରତ୍ୟେକ ମହିଳାମାନେ ଧନ୍ୟବାଦ ଜଣାଉଛନ୍ତି, ପ୍ରତ୍ୟେକ ଆଦିବାସୀ, ଦଲିତ, ପଛୁଆ ବର୍ଗ ସମସ୍ତେ ତାଙ୍କର ସାହସକୁ ପ୍ରଣାମ ଜଣାଉଛନ୍ତି। ଆଜି ମୁଁ ବହୁତ ଧନ୍ୟବାଦ ଜଣେଇବି, ଯେତେବେଳେ ଆମ ରାଜ୍ୟକୁ ସବୁଠୁ ବେଶୀ ଦରକାର ଥିଲା, ଆମେ ଏତେ ସମସ୍ୟାର ସମ୍ମୁଖୀନରେ ଗୋଟେ ଷଡ଼ଯନ୍ତ୍ର ଭିତରେ ଓଡ଼ିଶା ରାଜ୍ୟ ଅଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ପରିସ୍ଥିତି ଭୁଷୁଡ଼ି ଯାଇଛି, ଯେତେବେଳେ ଓଡ଼ିଶା ଅସ୍ମିତା କହିକି ନାରୀମାନଙ୍କୁ, ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବା କଥା ସମ୍ମାନ ଦେଇ ପାରିନାହାନ୍ତି, ଯେତେବେଳେ ଓଡ଼ିଶା ରାଜ୍ୟ ଗୋଟେ ଡେଭଲପମେଣ୍ଟ ବିକାଶ ଗତିକୁ ନ ଯାଇକି କେବଳ ଗୋଟେ ବଳାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ ପାଇଁ ନ୍ୟାସନାଲ ନ୍ୟୁଜରେ ଆସୁଛି, ଯେତେବେଳେ ଆମର ଦଲିତ ପ୍ରତି ଟର୍ଚର କରାଯାଉଛି ଦିନରେ ସମସ୍ତଙ୍କର ଆଗରେ, ଯେତେବେଳେ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର କିଛି ବି ବ୍ୟବସ୍ଥା ନାହିଁ, ସେଇ ସମୟରେ ଆମ ଗହଣକୁ, ଆମର ମାଟିକୁ ଆମର ପ୍ରିୟ ଜନନାୟକ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଏ ଲଢ଼େଇଟାକୁ ଆଗକୁ ବଢ଼େଇବା ପାଇଁ। ମିଶିକି ଆମର ମନୋବଳ ବଢ଼ିବ, ସମସ୍ତେ ମିଶିକି ଏଇ ମାଟିରେ ଗୋଟେ ସ୍ୱରରେ ଲଢ଼େଇ କରିବେ। ବିଜେଡ଼ିର 24 ବର୍ଷର କୁସରକାର, ବିଜେପିର ଏକ ବର୍ଷର ଧୋକା, ଲୋକଙ୍କୁ ଯେଉଁପରି ଭୁଆଁ ବୁଲାଉଛନ୍ତି, ଓଡ଼ିଶାର ପରିସ୍ଥିତି ଯେଉଁଭଳି ସଙ୍ଗୀନ କରିଛନ୍ତି, ତାଙ୍କୁ ଜବାବ ଦେବା ପାଇଁ, ତାଙ୍କୁ ଉତ୍ତର ମାଗିବା ପାଇଁ, ତାଙ୍କ ଉପରେ ଚାପ ପକାଇବା ପାଇଁ, ତାକି ମହିଳା, ଯୁବ ସମସ୍ତଙ୍କୁ ନ୍ୟାୟ ମିଳିପାରିବ, ସେଇ ହକ୍ର ଲଢ଼େଇ ପାଇଁ ଆଜି ଆମ ଗହଣରେ ଆମର ପ୍ରିୟ ନେତା ଆସିବେ। ଆସନ୍ତୁ, ବହୁତ ସଂଖ୍ୟାରେ ଆମେ ସମସ୍ତେ ଏଇଠି ଯୋଗ ଦେବା। ଯେଉଁମାନେ ବାହାରେ ମଧ୍ୟ ଆସିଛନ୍ତି, ଆସିକି ପ୍ଲିଜ୍ ବସନ୍ତୁ, ତାକି ଆମେ ତାଙ୍କ ସାହସ ବଢ଼େଇବା, ତାଙ୍କୁ ଦାବି କରିବା କି ଓଡ଼ିଶା ମାଟିରେ ଆପଣଙ୍କର ଦରକାର ଅଛି, ଆମେ ଚାହୁଁଛୁ ଆପଣ ଓଡ଼ିଶା ବାରମ୍ବାର ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ବିଧାନ ବଚାଓ ରାଲି ଆଜି ଏଇଠି ଆମେ ଆଜି ଏକଜୁଟ ହେଇଛୁ ଓଡ଼ିଶା ମାଟିରେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି କହିବାକୁ ଚାହୁଁଛି କି ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳାଇ ପାରିବ ନାହିଁ। ଏଇଟା କେବଳ କଂଗ୍ରେସ ଦଳର ଅବଦାନ, ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ, ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ, ତ।
ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ପଏଜନ ସରକାର, ବିଜେପି ବିଜେଡି, ଏମାନଙ୍କୁ ନିଶ୍ଚିତ ରୂପରେ ଆମେ ୟାଙ୍କୁ ବି ବାହାର କରିପାରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ କଂଗ୍ରେସ, ଜୟ ଭାରତ।